ଖାଇବା ତେଲ ଯାହାକୁ ନେଇ ଆମର ରୋଷେଇ ଘରେ ରୋଷେଇ କରିବା ସମ୍ଭବ ହୋଇନଥାଏ, ଯେଭଳି କି ରିଫାଇନ୍ କୁହନ୍ତୁ, ପାମୋଲିନ୍, ସନଫ୍ଲାୱାର ତେଲ ସହ ସୋରିଷ ତେଲ, ବାଦାମ ତେଲ, ଏସବୁର ଦର ବର୍ତ୍ତମାନ ବୃଦ୍ଧି ହେଉଛି, ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମହଙ୍ଗା ହେଲା ଖାଇବା ତେଲ। ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ କଥା ଯାହା କୁହାଯାଉଛି, ଗ୍ୟାସ୍ ପରେ ଚିନ୍ତା ବଢ଼ାଇ ଦେଲାଣି ଏ ଖାଇବା ତେଲ। ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି। ହୁ ହୁ ହୋଇ ବଢ଼ି ଚାଲିଛି ଖାଇବା ତେଲ ଦର, ଯାହାକି ବାଧୁଛି ସମସ୍ତଙ୍କୁ। ରିଫାଇନ୍, ପାମୋଲିନ୍ ଏବଂ ସନଫ୍ଲାୱାର ତେଲର ଦର ବର୍ତ୍ତମାନ ବଢ଼ିବାରେ ଲାଗିଛି। ସୋରିଷ ତେଲ, ବାଦାମ ତେଲର ଦର ମଧ୍ୟ ବଢ଼ୁଛି ଧୀରେ ଧୀରେ। ଇଏ ତେଲ ଦର ଯେତେବେଳେ କି ବଢ଼ୁଛି, ଖୁଚୁରା ବଜାରରେ ଲିଟର ପିଛା ଦର 15ରୁ 20 ଟଙ୍କା ବୃଦ୍ଧି ପାଇଥିବା ସୂଚନା ରହୁଛି। ହୋଲସେଲରେ ଲିଟର ପିଛା ଦର 8ରୁ 15 ଟଙ୍କା ବୃଦ୍ଧି ହୋଇଛି। ଖାଇବା ତେଲ ଦର ବୃଦ୍ଧିକୁ ନେଇ ରୋଷେଇ ଘରେ ବର୍ତ୍ତମାନ ଏବେ ହଲଚଲ ଦେଖିବାକୁ ମିଳୁଛି, ମାନେ ଟେନସନ୍ ମଧ୍ୟ ଗୃହିଣୀଙ୍କର ବଢ଼ିଯାଇଛି। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଇଏ ଖାଇବା ତେଲ ଦର ଯେତେବେଳେ କି ବଢ଼ିଯାଇଥାଏ, ନିହାତି ଗୋଟେ ଗୃହିଣୀର ମଧ୍ୟ ଟେନସନ୍ ବଢ଼ିଯାଏ। ଦିନକୁ ଦିନ ଇଏ ବଢ଼ିବାରେ ଲାଗିଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି ଯୋଗୁଁ ଏବେ ଦରଦାମ ଦେଖିବା ତାହେଲେ କିଛି ବର୍ତ୍ତମାନ ବିଶେଷ ଭାବେ ଯଦି ଦରଦାମ ଦେଖିବା ତାହେଲେ ଖାଇବା ତେଲ ଉପରେ ଏବେ ଦର ନାହିଁ ନଥିବା ବଢ଼ୁଛି। ଏବଂ ଗୋଟେ ଜିନିଷ ଦେଖିବା ତାହେଲେ ଯେଉଁ ଦର ବୃଦ୍ଧି ରହୁଛି, ହାଣ୍ଡିଶାଳକୁ ଗୋଟେ ଚିନ୍ତା ଘାରିଛି। ଆଉ ବେଶୀ ଚଟପଟା ଖାଦ୍ୟ କି ବେଶୀ ତେଲ ଭାଜିର ଆଇଟମ୍ କରିବା ପାଇଁ ଏବେ ଗ୍ରାହକ କୁନ୍ତୁ କୁନ୍ତୁ ହେଉଛନ୍ତି, ସାଧାରଣ ଲୋକ ମଧ୍ୟ କୁନ୍ତୁ କୁନ୍ତୁ ହେଉଛନ୍ତି। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 1 ହାଟରେ, ଯେଉଁଠିକି ଭୁବନେଶ୍ୱରର ଏକ ପ୍ରମୁଖ ମାର୍କେଟ, ଯେଉଁଠିକି ବର୍ତ୍ତମାନ ତେଲ ବିଶେଷ ଭାବେ ଦେଖିବା ତାହେଲେ ଖାଇବା ତେଲ ଦର ନିଶ୍ଚୟ ଭାବରେ ଖାଉଟିଙ୍କୁ ବର୍ତ୍ତମାନ ପକେଟକୁ ବେଶ ବାଧୁଛି। ଯେଉଁ ତେଲ କିଛି ଦିନ ତଳେ ପାଖାପାଖି 160ରୁ 70 ଟଙ୍କାରେ ମିଳୁଥିବା ତେଲ ଏବେ 180ରୁ 190। ଏବଂ ଯେଉଁ ରିଫାଇନ୍ ସୋରିଷ ତେଲ କଥା କୁହନ୍ତୁ, ରିଫାଇନ୍ ତେଲ କଥା କୁହନ୍ତୁ, ପାମୋଲିନ୍ ତେଲ କଥା କୁହନ୍ତୁ, ସେଗୁଡ଼ିକ ଅହେତୁକ ଭାବେ ଦର ବୃଦ୍ଧି ହେଉଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ମିଳୁନଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏ ଯେଉଁ ଦେଖିପାରୁଥିବେ ବିଭିନ୍ନ ସୋରିଷ ତେଲ ରହିଛି, ରିଫାଇନ୍ ତେଲ ରହିଛି, ଏ ମଧ୍ୟ 750 ml packing ରହିଛି। ବ୍ୟବସାୟୀଙ୍କ ସହିତ ଟିକେ କଥା ହେବା। ସାର୍, ଆପଣଙ୍କର ଯେଉଁ ଦୋକାନ ୟୁନିଟ୍ 1 ଅଛି ହାଟରେ, ବର୍ତ୍ତମାନ ସାର୍ କେଉଁ ତେଲ କେତେ ରେଟ୍ରେ ବିକୁଛନ୍ତି ସାର୍?
ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି, ସନରାଇଜ୍ ବିକୁଛି 155, ଆଉ ଫର୍ଚୁନ୍ ସୋରିଷ ତେଲ ଅଛି ବିକୁଛି 170, 72।
ଏଇଟା କ'ଣ ସବୁ 1 ଲିଟର ନା କେତେ ସାର୍ ପ୍ୟାକିଂ?
ନାଇଁ, ରିଫାଇନ୍ଟା କେତେ ଅଛି? 650।
ହଁ, 700। ଆଚ୍ଛା, ଏ ଗୋଟେ ଦେଖିବା ପ୍ୟାକେଟ୍ ମଧ୍ୟ ରେଟ୍ ମାନେ କ୍ୱାଣ୍ଟିଟି କମୁଛି ନା କ'ଣ?
କ୍ୱାଣ୍ଟିଟି କମିସାରିଲାଣି ଯାଇକିରି, ଆଉ ରେଟ୍ ବଢ଼େଇକି କ୍ୱାଣ୍ଟିଟି କମି ଦେଲେଣି। ଆଉ
ଆପଣଙ୍କୁ ବର୍ତ୍ତମାନ ତେଲ ଷ୍ଟକ୍ ସବୁ ମିଳୁଛି ଅଛି ଆପଣଙ୍କ ଦୋକାନରେ ସବୁ ମିଳୁଛି?
ଷ୍ଟକ୍ ଆଭେଲେବୁଲ୍ ନାହିଁ ଯାଇକିରି।
ଆଜ୍ଞା।
କମ୍ପାନୀ ପଚାରିଲେ କମ୍ପାନୀ କହୁଛି ମାଲ ନାହିଁ ଷ୍ଟକ୍, ଯୁଦ୍ଧ ଚାଲିଛି, ଇଏ ଚାଲିଛି, ସେଥିପାଇଁ କିଛି ମାଲ ପତ୍ର କିଛି ଆସୁନି।
ଦର ତ ବଢୁଛି, ଷ୍ଟକ୍ ବି ନାହିଁ ଆପଣଙ୍କ ପାଖରେ?
ଷ୍ଟକ୍ ପାଖରେ ନାହିଁ ଆଜ୍ଞା। ମାର୍ଚ୍ଚ ମାସ କ୍ଲୋଜିଂ ଥିଲା, କମ୍ପାନୀ କିଛି ମାନେ ଆସିନାହାନ୍ତି ଅର୍ଡ଼ର ପାଇଁ ଯାଇକିରି।
ନାଇଁ, ମାର୍ଚ୍ଚ କ୍ଲୋଜିଂ ପାଇଁ ତେଲ ନାହିଁ ନା ଯୁଦ୍ଧ ପାଇଁ ତେଲ ନାହିଁ?
ଯୁଦ୍ଧ ପାଇଁ ତେଲ ନାହିଁ, ପ୍ଲସ୍ ମାର୍ଚ୍ଚ ମାସ ତାଙ୍କର ସବୁ କ୍ଲୋଜିଂ ଥିଲା ତ କାହା ପାଖରେ କ'ଣ ଆସିନାହାନ୍ତି ସପ୍ଲାଏ କରିବା ପାଇଁ। ଆଉ
ଆଚ୍ଛା, ଏଇ ମଧ୍ୟ ସମସ୍ୟା। ଆଉ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, କଥା ହେବା। ଆଉ ଜଣେ ବ୍ୟବସାୟୀ ଭାଇ, ଆପଣଙ୍କ ଦୋକାନ ତ ଦେଖିବା ଟିକେ ଛିଡ଼ା ହେଇପାରିଲେ ଭଲ ହବ। ଏବେ ଯୋଉ ଦୋକାନରେ ଆପଣ କହୁଛନ୍ତି ଯେ ତେଲ ବର୍ତ୍ତମାନ ଯୋଉ ରେଟ୍ ବଢିଛି, କେଉଁ କେଉଁ ତେଲ ସବୁ ରେଟ୍ ବଢିଛି, କେମିତି କ'ଣ ଚାଲିଛି?
ହଁ, ବର୍ତ୍ତମାନ ତ ସୋରିଷ ତେଲ ତ କମ୍ ଥିଲା, ବର୍ତ୍ତମାନ ତାକୁ ଏବେ 5-6 ଟଙ୍କା ବଢ଼ିସାରିଲାଣି। ରିଫାଇନ୍ ତ ବଢ଼ିଛି ବଢ଼ିଛି, ମାଲ ସଫିସିଏଣ୍ଟ କ୍ୱାଣ୍ଟିଟିରେ ମିଳୁନାହିଁ।
ଆଜ୍ଞା।
ତା ଭିତରେ ଓଜନ ବର୍ତ୍ତମାନ କମ୍ ସବୁ ହେଲାଣି, ଯେମିତି ଫର୍ଚୁନ୍ ସବୁ 850 ସବୁ କରିସାରିଲାଣି। ରୁଚି ଗୋଲ୍ଡ ବେଷ୍ଟ ସାଇଜ୍ 650 କରିସାରିଲାଣି। ଫ୍ରିଡ଼ମ୍ ଖାଲି ଲିଟର ଅଛି। ଫ୍ରିଡ଼ମ୍
ଫ୍ରିଡମ୍ ତେଲ ଲିଟର ଅଛି, ଲିଟରିକିଆ ପ୍ୟାକିଂଟା ଏବେ କ'ଣ 650 ହେଇଯାଇଛି?
ନା, ଫ୍ରିଡ଼ମ୍ଟା ଲିଟରିକା ଲିଟରିକା ଅଛି, ଆଉ ଅନ୍ୟ ସବୁ କମ୍ପାନୀ 850, 800 ଏମିତି ସବୁ ହେଇଗଲାଣି ସବୁ।
ଆଜ୍ଞା। ରେଟ୍ ଦେଖିବା ଆଜ୍ଞା, ଏଇ କିଛି ଦିନ ଧରି କେତେ କେତେ ରେଟ୍ ବଢିଛି, ଆପଣଙ୍କ ପାଖରେ କେତେ ରେଟ୍ ବଢିଛି?
ମାନେ ଦେଖନ୍ତୁ, ଫ୍ରିଡ଼ମ୍ ଯେଉଁ କ୍ରାଇସିସ୍ ପୂର୍ବରୁ 165 ଟଙ୍କା, 160 ଟଙ୍କା ଥିଲା, ବର୍ତ୍ତମାନ ଏବେ 180 ଟଙ୍କା ପାଖାପାଖି।
ଆଜ୍ଞା। ମାନେ 160 ତେଲ 180 ହେଇସାରିଲାଣି? ଆଜ୍ଞା, ହଁ,
ଆଉ ଯେଉଁ ଫର୍ଚୁନ୍ ସେ ସବୁ ଓଜନ କମ୍, ସେ 170 ଟଙ୍କା ବିକା ସେଟା।
ଓକେ। ଆଉ ସୋରିଷ ତେଲ କେତେ ରେଟ୍ ଅଛି?
ସୋରିଷ ତେଲ ଯେଉଁ ଡବଲ ଥିଲା 174, 75, ସେ ବର୍ତ୍ତମାନ 180 ଟଙ୍କା ପହଞ୍ଚିଲାଣି ଆସିକି।
180।
5 ଟଙ୍କାରେ ବଢ଼ିଛି ସବୁ।
ଆଚ୍ଛା, 5-7 ଟଙ୍କା ବଢ଼ିଗଲାଣି ତାହେଲେ। ଆଉ ନିଶ୍ଚୟ ଭାବେ ହେଉଛି ଭୁବନେଶ୍ୱର ୟୁନିଟ୍ 1 ହାଟର ଦୃଶ୍ୟ, ଯେଉଁଠିକି କିରାନାର ହୋଲସେଲ ଦୋକାନ, ତେଜରାତି ଦୋକାନ ରହିଛି।
ଓକେ, ଇଏ ଆପଣ ଦେଖୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା। କିଛି ଷ୍ଟକ୍ ମଧ୍ୟ ନଥିବା କଥା ଏଠି କୁହାଯାଉଛି। ଆଲୋକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।